ଆଗେ ଦେଖାମା ଆଉ ଆଗକେ ଯାଇ କରି। ତ ଦେଖୁଛ, ବର୍ଷା ବେଶୀ ଏତେ ତୋଳେ ହଉଛେ ଯେ ଫ୍ରେଣ୍ଡ, ଆମେ ରେନିକୋଟ୍ ଏଥିରେ ଯାଇଥିନୁ, ଏ ଛତାରେ ତ ଯିବାଟା ଟିକେ ବହୁତ କେନ୍ତା। ତ ଫିଲହାଲ ତ ଏଇଟା ଆମର ମାନେ ଛୋଟଟା, ଛୋଟ ବ୍ରିଜଟା, ଆର୍ ଏଇଟା ବଡ଼। ତ ଆସ ଦେଖମା, ସେ ପଟେ ଦେଖମା, ଆସ। ଆଉ ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆରେ କେନ୍ତା କେନ୍ତା ଅଛେ? ସବୁ ଭଲ୍ ଥିବ। ଆଜି ତ ପୁରା ବହୁତ ବର୍ଷା ହଉଥିଲା, ଫିଲହାଲ ତ ଏବେ ଛାଡ଼ିଛେ ଟିକେ। ତ ତମେ ଭାବୁଥିବ ଯେ ଏଇଟା କାଣା ଏଇନା ଆସିକରି ଗୋଟେ ବ୍ଲଗ୍ ବନଉଛେ ବୋଲି। ତ ମୋର୍ ବ୍ଲଗ୍ ବନାବା ମାନେ କାରଣ ଥିଲା କି କାଲି ବ୍ଲଗ୍ ମୋର୍ ନେଇ ଆସିଲା। ତ ଆଜି ମାନେ ମୁଇଁ ଯାଉଛେଁ ମୋର୍ ସିଷ୍ଟର୍ ଘରକେ। ତ ଫିଲହାଲ ତ ବାଇକ୍ରେ ଅଛେ, ତ ମୁଇଁ ବ୍ଲଗ୍ ବନେଇ ଦେସି ଗୋଟେ ଆଉ ଯିବା ବେଲେ ତ ଭଲ୍ ହେବା। ବର୍ଷାରେ ତ ସିଷ୍ଟର୍ ଘରକେ ଯାଉଛେଁ, ତ ଦେଖ। କାଣା କି ମୋର୍ ଯିବାର କାରଣ ବେଶୀ ଦିନ ମୋର୍ ବହେନ୍ ଡାକୁଥିଲା, ତ ଯିବାକେ ପଡୁଛେ। ଆଉ କାଣା କରାଯିବା, ତ ଯିମା ଟିକେ ତାଙ୍କ ଘରକେ ଆଉ ଦେଖମା ଆଉ ଟିକେ ଭେଟା ଭେଟି କର୍ମା। ମୁଇଁ ଯାଇଥିଲି କେନ୍ତା ତ ମାନେ ବେଶୀ ଦିନ ହେଲା ନାଇଁ ଯାଇଥାଇ, ତ ଡାକଲା ଯିବାକୁ ପଡୁଛେ। ଆର୍ ଯିମା। ବର୍ଷା ସକାଳୁ ୱେଟ୍ କରିଥିଲି, ଆଉ ବର୍ଷା ପୁରା ବି ଛାଡ଼ଲା କି ମାନେ ବାହାରିଲି। ଫିଲହାଲ ତ ପହଞ୍ଚିବି ନା, ଆଉ 10 କିଲୋମିଟର ଖଣ୍ଡେ ଅଛି ବୋଧେ। ତ ଫ୍ରେଣ୍ଡ, କାଣା କରାଯିବା ୟାର, ସପୋର୍ଟ କର ୟାର ମୋର ଚ୍ୟାନେଲ୍ କେ ୟାର, ସବସ୍କ୍ରାଇବ୍ କର, ସେୟାର କର ୟାର, ସବସ୍କ୍ରାଇବ୍ କର ଭାଇ ପ୍ଲିଜ୍ ୟାର। କେତେ କେତେ ବହୁତ ଦୁଃଖର କଥା, ସବସ୍କ୍ରାଇବ୍ ଗୋଟେ ନାଇଁ କରବାର ମୋର ଫ୍ରେଣ୍ଡ ମାନେ ସବୁ। ଯିବା ଆଉ ଏବେ ଟିକେ ଗଲେ ଚିକେନ୍ ଫିକେନ୍ ଟିକେ ହବା ବୋଧେ, ଆଉ ଯାହା ଜଣା ପଡୁଛି। ଯାଇକରି ଟିକେ ଖାଇମା ଚିକେନ୍ ଫିକେନ୍ ମଜା ସେ ଟିକେ। ଆଉ ବହେନ ଘରକେ ଯିବାଟା ଟିକେ ଅଲଗା ନା ବେଟର। ତ ଫ୍ରେଣ୍ଡ ଯିବା, ତ ମୁଇଁ ପହଞ୍ଚଲେ ଦେଖାଉଛେ ଆଉ। ସୋ ଫ୍ରେଣ୍ଡସ୍, ମୁଇଁ ଆକ୍ଚୁଆଲି କାଣା କି ପହଞ୍ଚି ଗଲି ନା ମୋର୍ ଯେନ୍ କହିଥିଲି ମୋର୍ ଭଉଣୀ ଘରକେ। ତ ଫିଲହାଲ ତ ବହୁତ ବର୍ଷା ହେଲା, ବହୁତ ବର୍ଷାରେ ମୁଇଁ ଭିଡ଼ିଓ ବି ନେଇ କରିପାରିଲି। ତ ଫିଲହାଲ ତ ଏବେ ଆମେ ଜଷ୍ଟ ଟିକେ ବୁଲି ଆସିଛୁ ଇଆଡ଼େ। ତ ଦେଖୁଥିବ କାଣା କି ପାଣି ପୁରା ଏତେ ବର୍ଷା ଯେ ପୁରା ପାଣି ବଢ଼ି ନେଇ କହନା, ଏଟା ଗୋଟେ ଛୋଟ ଜୋର ଟାଇପ୍ର। ତ ଏବେ ଯିମା ତେଲ ନଦୀ ଦେଖମା। ତେଲ ନଦୀରେ ପୁରା ଏତେ ପାଣି ବର୍ଷା, ଏତେ ବ୍ରିଜ ବଡ଼ ବ୍ରିଜରେ ନେଇ କହନା ଯେତେ ବର୍ଷା ହେଇଯାଉଛେ ଯେ ପୁରା। ତ ଫିଲହାଲ କାଣା କରାଯିବା, ପାଣିରେ ବ୍ଲଗ୍ ବନା ପୁରା ଦଉଛ। ତ ପାଣି କେନ୍ତା ଯାଉଛେ ଏଟା ତ କମ୍ ପାଣି, ଏବେ ଦେଖାମା ବେଶୀ ପାଣି। ଚାଲ, ସେ ଆଗେ ଅଛି ପୁରା। ତ ଦେଖ, ଏଣ୍ଡ ତକ ଭିଡ଼ିଓ ଦେଖ, ପୁରା ବହୁତ ମଜା ହେବା।
ଯିମା ତେଲ ନଦୀ ବ୍ରିଜ ବୁଲିଗଲା।
ତେଲ ନଦୀ ବ୍ରିଜ ଟିକେ ଦେଖାମି। ଆଉ ନାଇଁ, ଆକ୍ଚୁଆଲି ବ୍ରିଜ ଗୋଟେ ଆମ କଳାହାଣ୍ଡିରେ ବହୁତ, ମାନେ ତେଲ ନଦୀ ଆମ କଳାହାଣ୍ଡିର ବଡ଼ ବ୍ରିଜ।
ଦୁଇଟା ବ୍ରିଜ, ନୂଆଟା ଗୋଟେ ବ୍ରିଜ।
ଦୁଇଟା ହଉଛି ବ୍ରିଜ, ସେ ପାଖେ ଗୋଟେ ଆଉ ଗୋଟେ ନୂଆଟା ଅଛି। ଫୋର୍ ଲାଇନ୍ ଆସିଗଲା କେନ୍ତା, ତ ବହୁତ ସୁନ୍ଦର ଦେଖାଯାଉଛି ଏନ୍ତା। ଯିବା ଦେଖମା ବ୍ରିଜ କାଣା ବର୍ଷାରେ ଆଉ ଯାଉଛୁ ଏବେ ତେଲ ନଦୀ ଦେଖମା। ତ ବୁଲି କରି ବି ବର୍ଷା ହଉଛେ, କାଣା କରାଯିବା। କାଲି ଗୋଟେ ମୋର ବ୍ଲଗ୍ ଆସିବାର ଥିଲା, ହେଲେ ନେଇ ଆସିପାରିଲା। ଏ ବର୍ଷା ଲାଗି ମୋର ବ୍ଲଗ୍ ଗୋଟେ ଷ୍ଟପ୍ ହେଇଯାଉଛି। କାଣା କରି କିଛି କରି ନାଇଁ ହେବାର୍। ଆଉ ଜାଣୁଥିବ, ଏବେ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କରିଛେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ କର ୟାର ମତେ। ଏବେ ମୁଇଁ ମାନେ ଏନ୍ତା ବି ନଥିଲେ କ୍ୟାମେରା ଟିକେ ନା ଫୋନ୍ରେ ଏକା ଭିଡ଼ିଓ କରବାକେ ପଡୁଛେ। ତ ଫିଲହାଲ ତ ବର୍ଷାରେ ଭିଡ଼ିଓ ଏକା ନାଇଁ କରିପାରେ, କାଏଁ କି ମୋର୍ ଫୋନ୍ ଭିଜି ଯିବା। ସୋ ଫ୍ରେଣ୍ଡ, ଦେଖୁଥିବ ବର୍ଷା ଷ୍ଟାର୍ଟ ହେଇଗଲା ନା। ଭଲ ଭାବେ ଦେଖୁଛ, ଛତା ଆଣିଛୁ ବୋଲି ରେନିକୋଟ୍ ଫେନିକୋଟ୍ କିଛି ନାଇଁ ଆଣିଲା ନା, ଛତାରେ କାମ ଚଲା ଚାଲିଛେ।
ତ ଏଇଟା ଗୋଟେ ଯେନ୍ ଛୋଟଟା ବ୍ରିଜ କହୁଥିଲେ ଫୋର୍ ଲାଇନ୍ର, ଏବେ ଗୋଟେ ଛୋଟଟା ବ୍ରିଜ ହେଇଛେ, ଆଉ ବଡ଼ ବ୍ରିଜ ଅଛି। ତ ଦେଖମା ଚାଲ। ପୁରା ବର୍ଷାରେ ଆମେ କରବାର ପଡୁଛେ, କାଣା କରାଯିବା? ତ ଫିଲହାଲ ତ ଆମେ ଏ ପାଖେ ଟିକେ ଅଟକବାକୁ ପଡ଼ବା, ନାଇଁ ହେଲେ ବର୍ଷାରେ ଭିଜି ଯିମୁ।
ଇଆଡ଼େ ଦେଖି ଗାଡ଼ି ଅଛି।
ଆଚ୍ଛା, ନାଇଁ ନା, ଚାଲ। ତ ଆମେ ସେଇନା ଟିକେ ଥାବାର ପଡ଼ବା। ତ ଆମେ ଚାଲ ଏଇଟା ଟିକେ ରେଷ୍ଟ ନେସୁଁ। ବର୍ଷା ଟିକେ ସ୍ଲୋ ହେଲା ବେଲେ ଏନ୍ତା ହେଲେ କାଣାନୁ ଆଗେ ଦେଖାମା ଆଉ ଆଗକେ ଯାଇ କରି।
ଆଗେ ଅଛି।
ତ ଦେଖୁଛ, ବର୍ଷା ବେଶୀ ଏତେ ତୋଳେ ହଉଛେ ଯେ ଫ୍ରେଣ୍ଡ, ଆମେ ରେନିକୋଟ୍ ଏଥିରେ ଯାଇଥିନୁ, ଏ ଛତାରେ ତ ଯିବାଟା ଟିକେ ବହୁତ ହାବା ଫାବା ଆସିଲେ ଜାଣିଛ ତ କେନ୍ତା ହେସି। ତ ଏଇଟା ଗୋଟେ ଛୋଟ ବ୍ରିଜଟା ଫୋର୍ ଲାଇନ୍ର। ତ ମୁଇଁ ଦେଖି ଚାଲ ସେ ବ୍ରିଜ୍ କି ଯାଇକରି ଦେଖାଉଛେ। ସୋ ଫ୍ରେଣ୍ଡସ୍, ଆମେ ଫିଲହାଲ ପହଞ୍ଚି ଗଲୁ ଆଉ ବର୍ଷା ଛାଡ଼ବାର ତାର ନାଁ ନେଇ ନେବାର ନା। ପୁରା ବର୍ଷା ଯେତେ ହଉଛି ତୋଳେ ଯେ ଦେଖୁଛ ଥିବ ପାଣି କେନ୍ତା। ତ ଫିଲହାଲ ତ ଏଇଟା ଆମର ମାନେ ଛୋଟଟା ଛୋଟ ବ୍ରିଜଟା ଆର୍ ଏଇଟା ବଡ଼। ତ ଆସ ଦେଖମା, ସେ ପଟେ ଦେଖମା ଆସ। ଆଉ ବଡ଼ ବ୍ରିଜଟା, ଦୁଇଟା ବ୍ରିଜ ଅଛେ, ଦୁଇଟା ରାସ୍ତା କେନ୍ତା। ତ ଦୁଇଟା ବ୍ରିଜ ଅଛେ, ଫୋର୍ we ରାସ୍ତା କେନ୍ତା।
ଫୋର ରାସ୍ତା ଏଇଟା।
ତ ଡବଲ ବ୍ରିଜ ଦେବାକେ ବାଧ୍ୟ ନା, କାହିଁକି ଏଡ଼େ ବଡ଼ ତେଲ ନଦୀରେ ଡବଲ ବ୍ରିଜ ନେଇ ଦେଲେ ଗୋଟେ
ଫୋର ଡବଲ ବ୍ରିଜ ହବ ନା।
ଡବଲ ବ୍ରିଜ ହେବା ନା। ତ ଫିଲହାଲ ଆମେ ସେ ବାଟ ଟିକେ ଯିମା, ସେ ବାଟ ଦେଖା ବି ରୁହ। ତ ଦେଖ ପାଣି, ବର୍ଷା ମାନେ ବର୍ଷା ଭିଜବା ଲାଗି କେତେ ମଜା।
ବର୍ଷା ବି ଆପଣ ଲାଗି ମନୋରଞ୍ଜନ କରଲେ ଆମେ ବନଉଛୁ।
ଆରେ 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 ଆରେ, ମାନେ ବର୍ଷା ଭିଜି ସାରିଲା ପରେ ଯେତେବେଳେ ଜର ଫର ହେବା, ସେତ୍କି ବେଳେ କେତେ ମଜା।
ଦେଖ ପୁରା ପାଣି।
ତ ଦେଖୁଥିବ ଏତେ ଜୋରେ ପାଣି ଦେଖ, ବାহ! ପାଣି ଯେତେ ଆସୁଛେ, ଏବେ ବ୍ରିଜ ବଢ଼ିଗଲା ବୋଲି କରି। ଯଦି ସେ ଛୋଟ ବ୍ରିଜ ଥିତା ବେଲେ ପୁରା ରାସ୍ତାକେ ପାଣି ଚଗି ଦେଇଥିତା ଆର୍ ପାଣି ଆମେ ମାନେ ରାସ୍ତା କ୍ରସ୍ ନେଇ କରିପାରିଥିତୁ। ପୁରା ଟାର୍ଗେଟ ରଖ୍ସି।
ପିଲାମାନେ ମାଛ ମାରୁଛନ୍।
ଦେଖୁଛ ତ, ମାନେ ନଦୀ ବଢ଼ିର ଫାଇଦା ଦେଖ କେନ୍ତା ମାଛ ଫାଛ ମାରବା, ମାନେ ମାଛ ଧରୁଛନ୍। ନାଇଁ ଭଲ୍ ଯେ, ବହୁତ ବଢ଼ିଆ। କେତେ ପଡ଼ବା ଯେ ମାଛ ଏମନଟା
ଇଆଡ଼େ ପୁରା ଆଗରେ ପୁରା ଦେଖ।
ପୁରା ତ ବେଶୀ ବେଶୀ ତୋଡ଼େ ପାଣି।
ଇଆଡ଼େ ଦେଖ, ପୁରା କେମିତି ରାସ୍ତା କେମିତି। ପୁରା ଲାଷ୍ଟ ଦେଖ।
ତ ଦେଖ ପୁରା ମଜା ନାଇଁ। ଏଇଟା ଆମ କଳାହାଣ୍ଡିର ବଡ଼ ବଡ଼ ବ୍ରିଜ ହେ, ମାନେ ବଡ଼ ନଦୀ, ତେଲ ନଦୀ, କଳାହାଣ୍ଡିର ତେଲ ନଦୀ, ବଡ଼ ତେଲ ନଦୀ। ତ ପାଣି ତ ବେଶୀ ତୋଳି ଯାଉଛି। ବାସ୍ ଆମେ ଏତି ପାଣି ଡେଗେଇ ଦେଲେ ଖଲାସ ନା, ମାନେ ନାଇଁ ବଲି ଯିବୁ। ଆମର ଜୁନାଗଡ଼ର ହାତୀ ନଦୀ ଏଡ଼କିଟା ନେଇ ନା, ତେଲ ନଦୀ ଯେଟେ ବଡ଼ ଅଛି ଯେ ହାତୀ ନଦୀ ଛୋଟ ହେବା, ତାନୁ ଅଧା ଗୋଟେ ଅଧା ହେବା କି ନି? ହେଁ,
ମୁଁ ଗୋଟେ ଦିଶୁଛି।
ଦେଖିପାରୁଥିବ। ଦେଖ ଦେଖ ଦେଖ, ତେଲ ନଦୀ। ବର୍ଷା ହେଲା ଟାଇମ୍ରେ ମାନେ ବେଶୀ ଫାଇଦା କେନ୍ତା ମାଛ ଧରବା ଲାଗି। ତ କେନ୍ କେନ୍ରୁ ମୋର୍ ଭିଡ଼ିଓ ଦେଖୁଛ, କେନ୍ କେନ୍ ଗାଁରୁ, ତ କମେଣ୍ଟରେ କୁହ। ଆରେ ତମ ଗାଁରେ ମାନେ ବର୍ଷା ଫର୍ଷା ହଉଛେ କି ନେଇ? ଆରେ କାଣା କହେସନ୍, ମାଛ ଫାଛ ଧରି ଯିବାର ଯାଏସ କିଏ କିଏ, କାଣା କହେବ? ମୋର୍ ତ ଏତ୍କି ଟିକେ ଏକ୍ସପିରିଏନ୍ସ ନାଇଁ ନା, ତଥାପି ମୁଁ ଧରିସି, ମାଛ ଧରସି। ଛୋଟ ଥିଲା ବେଳେ ଧରୁଥିଲି ମାଛ, ହେଲେ ଏବେ ତ ନାଇଁ ଧରବାର୍ ନା ମାଛ ଫାଛ। ବହୁତ ମଜା, ମାଛ ଧରବାଟା ଗୋଟେ ମଜା ଲାଗ୍ସି। ଆଉ ବର୍ଷା ତ ନେଇ ଛାଡ଼ବାର୍ ନା କା ନେଇ ନେବାର୍, କାଣା କରାଯିବା? ଭିଜବା, ମୁଇଁ ପୁରା ଭିଜି ଯାଇଥିବି, ଭିଜି ଗଲି ନା, ଦେଖୁଥିବ ମୁଇଁ ପୁରା ଭିଜି ଗଲି ନା। ତ ଫ୍ରେଣ୍ଡସ୍, ବର୍ଷା ବି ଟିକେ ଛାଡ଼ିଗଲା ନା। ଆଉ ଦେଖି ଯାହା ଦେଖଲ ତ ଯାହା ଦେଖାଲି ଆମର ନଦୀ ଫଦୀ ଯାହା ବି। ଆଉ ଦେଖୁଛ ତ ମୋର୍ ବାଲ୍ ପୁରା ଭିଜି ଭୁଜା ଗଲା ନା, ମୁଇଁ ଭିଜି ଯାଇଛେ ପୁରା କେନ୍ତା କରି। ଆଉ ଯାଉଛୁ ଏବେ। ତ ମୋର୍ ଭିଡ଼ିଓ ପୁରା ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର ୟାର, ଆରେ ପୁରା ଏନ୍ଜୟ କର ଆର୍ ଲାଇଫ୍ ଥିଅ ପୁରା। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେ, ଆର୍ ମିଲମା ଗୋଟେ ମସ୍ତ ନେକ୍ସଟ ବ୍ଲଗ୍ରେ।